କିଟ୍ ଚରମ ଅବହେଳା କରିଛି। ଏହି ଅବହେଳା ପାଇଁ ହିଁ ଛାତ୍ରୀ ଜଣକ ଜୀବନ ହାରିଦେଲେ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ କିଟକୁ ଦାୟୀ କରିଛନ୍ତି ଏନ୍ଏଚ୍ଆର୍ସି। କିଟ୍ ୟୁଜିସି ଗାଇଡଲାଇନ୍ ଉଲ୍ଲଂଘନ କରିଛି। ଅଶ୍ଳୀଳ ଭିଡ଼ିଓ କରି ବ୍ଲାକମେଲ୍ କରି ଯୌନ ନିର୍ଯାତନା ଦିଆଯାଉଥିଲା ବୋଲି ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। କିନ୍ତୁ ୟୁନିଭର୍ସିଟି କର୍ତ୍ତୃପକ୍ଷ ତଦନ୍ତ କରି ଚୁପ୍ ବସି ପଡ଼ିଥିଲେ। ନା ପୁଲିସକୁ ରିପୋର୍ଟ ଦେଲେ, ନା କୌଣସି ପଦକ୍ଷେପ ନେଲେ। ରିପୋର୍ଟକୁ ଲୁଚାଇବା ସହ ନୀରବଦ୍ରଷ୍ଟା ସାଜିବାରୁ ଛାତ୍ରୀଙ୍କ ମୃତ୍ୟୁ ହେଲା ବୋଲି ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋ କହିଛନ୍ତି। ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବାରେ ମ୍ୟାନେଜମେଣ୍ଟ ବି ପରୋକ୍ଷରେ ଦାୟୀ। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ପୁଲିସକୁ ନୋଟିସ୍ କରି ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆର୍ସି। 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ଲାଗି ନିର୍ଦ୍ଦେଶ ଦିଆଯାଇଛି। କିଟ୍ କାଣ୍ଡକୁ ଏନ୍ଏଚ୍ଆର୍ସି ଖୁଲାସା କରିବା ପରେ ଦଳମତ ନିର୍ବିଶେଷରେ ସମସ୍ୱର ଶାଣିତ ହୋଇଛି। ଯିଏ ଦୋଷୀ ତୁରନ୍ତ ଆକ୍ସନ ହେଉ। ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ।
कि हमको रिपोर्ट जो टीम ने सौंपी थी, उस रिपोर्ट के आधार पे हमने एक डिटेल रिकमेंडेशंस और अपना ऑर्डर कल जारी किया है। रिपोर्ट में जो फाइंडिंग्स थी, उसके अनुसार पीड़ित लड़की ने जब उसके साथ ब्लैकमेलिंग होने की, उसकी अश्लील वीडियो क्लिप बनाने की और उसको सेक्सुअली हरास करने की शिकायत यूनिवर्सिटी मैनेजमेंट से की, तो यूनिवर्सिटी मैनेजमेंट ने इस मामले की जांच करके घटना की तस्दीक की, लेकिन उन्होंने अनफॉर्चुनेटली इस मामले की रिपोर्ट पुलिस को नहीं की, ना ही कोई करेक्टिव एक्शन लिया, जिसके कारण लड़की की मौत हुई। उसकी आत्महत्या के लिए उसको प्रेरित करने वाले तत्व हमारी रिपोर्ट के अनुसार ये माने गए हैं। हमने इस मामले में चीफ सेक्रेटरी को नोटिस किया है, उनसे एक अपडेटेड रिपोर्ट मांगी है। हमने पुलिस को नोटिस किया है, हमने पुलिस से एक अपडेटेड रिपोर्ट मांगी है, क्योंकि डेफिनेटली आत्महत्या के लिए मजबूर करने वाले कारकों में यूनिवर्सिटी का मैनेजमेंट शामिल है। इसके अलावा हमने जो है यूजीसी को इस रिपोर्ट को सौंपते हुए उनको ये कहा है कि वो उनकी गाइडलाइंस के, उनके नियमों के अनुपालन ना करने पर यूनिवर्सिटी के खिलाफ कार्रवाई करके अवगत कराएं। हमने नैक को भी निर्देश दिया है कि वो भी उनकी गाइडलाइंस और उनके रूल्स के वायलेशन के मामले में कार्रवाई करके आयोग को एक माह के भीतर अवगत कराएं।
ନିହାତି ନିୟନ୍ତ୍ରଣ, କିଟ୍ସ ଉପରେ ନିୟନ୍ତ୍ରଣ ଦରକାର। କିଟ୍ସ ଅତି ମନୋପୋଲି ହେଇଯାଉଛି ଆଉ ସରକାର ତାର ଉପରେ ବିଚାର କରିବେ କ'ଣ ରେକମେଣ୍ଡେସନ୍ସ ଆସିଛି। କିଟ୍ସ ତ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଆଉ ବିଶେଷ କରି ସେଇ ଯେଉଁ ଅଧ୍ୟାପିକା ମାନେ କିଟ୍ସର ବଜେଟଟା ନେପାଳର ବଜେଟଠୁ ଅଧିକ ଏମିତି କହିକିରି ଏମାନେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ାଇବା ଛଡ଼ା ଗୋଟେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦେଉଛନ୍ତି।
हाँ, देखिए, जिस तरह से यहाँ जो घटना घटी यूनिवर्सिटी के कैंपस में, पूरे विश्व में हमारी बदनामी हो रही है। सरकार को चाहिए था तुरंत उस पर कार्रवाई करती, एक्शन लेती। इतना टाइम के बाद अब एनएचआरसी का एक नोटिस आ रहा है, बदनामी जो होनी थी हो गई। और जो नौजवान बच्चियां हैं जो पढ़ रही हैं, वो सब अपने आप को असुरक्षित महसूस करती हैं, उसके बारे में कोई कदम नहीं उठाए गए। तो ये सारे सवाल अभी भी वैसे के वैसे हैं।
କେବଳ ଏତିକି ନୁହେଁ, 2017 କିସ୍ ମାମଲାରେ ବି ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। 8 ବର୍ଷ ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି ବୋଲି ପ୍ରଶ୍ନ କରିଛନ୍ତି ଏନ୍ଏଚ୍ଆର୍ସି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଏହା ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶରେ ଉପଯୁକ୍ତ ପଦକ୍ଷେପ ନିଆଯିବ। ଆଇନର ଗଳାବାଟରେ କେହି ଖସିଯିବାର ପ୍ରଶ୍ନ ଉଠୁନି। ରିପୋର୍ଟକୁ ତର୍ଜମା କରି ସରକାର ଆଇନ ଆଧାରରେ ପଦକ୍ଷେପ ନେବେ।
କିଟ୍ ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ଘଟଣା। ସାରା ଓଡ଼ିଶାର ମାନ ସାରା ପୃଥିବୀରେ ନିଶ୍ଚିତ ଭାବରେ ତଳକୁ ଯାଇଛି, ଯଦ୍ୱାରା ନିନ୍ଦିତ ମଧ୍ୟ ହେଇଛି ଓଡ଼ିଶା, ଭାରତ। ତ ଏହା ଉପରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହିତ ଦୃଷ୍ଟି ଦେଇକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ, ପୃଥିବୀ ସ୍ତରରେ ଓଡ଼ିଶାର ମାନ ଆଗକୁ ଯିବ।
ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲ ଆତ୍ମହତ୍ୟା ମାମଲାରେ ଜାତୀୟ ମାନବାଧିକାର ଆୟୋଗର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କିଟ୍ ବିରୁଦ୍ଧରେ ଆକ୍ସନ ଲାଗି ୟୁଜିସିକୁ ସୁପାରିଶ କରିଛନ୍ତି ଏନ୍ଏଚ୍ଆର୍ସି।
ୟୁଜିସି ଗାଇଡଲାଇନର ଉଲ୍ଲଂଘନ, ମାନବାଧିକାର କ୍ଷୁଣ୍ଣ, ଆଣ୍ଟି ରାଗିଂ ପଲିସି ଅନୁପାଳନରେ ଖିଲାପ ସହ ଯୌନ ଶୋଷଣ ମାମଲାରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ଅବହେଳାକୁ ଦାୟୀ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନିରାପତ୍ତା ଦେବାରେ କିଟ୍ କର୍ତ୍ତୃପକ୍ଷ ଅସମର୍ଥ। ଛାତ୍ରୀ ଆତ୍ମହତ୍ୟା ମାମଲାରେ ଅପଡେଟ୍ ତଦନ୍ତ ରିପୋର୍ଟ ଦେବାକୁ କମିଶନରେଟ୍ ପୁଲିସ ଅନ୍ତର୍ଗତ ଇନଫୋସିଟି ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକାର ବିଶେଷ ରିହାତି ସମାରୋହ।
ଏଥିପାଇଁ ଏହାର ସମସ୍ତ ଶାଖା ପ୍ରଦର୍ଶନୀ ମଣ୍ଡପମାନଙ୍କରେ ପ୍ରଥମ ଥର ପାଇଁ 20% ଯୁକ୍ତ 10% ଯୁକ୍ତ 5% ବିଶେଷ ସରକାରୀ ରିହାତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ।
ମାତ୍ର ମୁଖ୍ୟ କାର୍ଯ୍ୟାଳୟର ଏକ୍ସକ୍ଲୁସିଭ ଶୋରୁମ୍ ବୟନିକା ଅନନ୍ୟ ମାର୍ଚ୍ଚ 27 ତାରିଖ ସକାଳ 10ଟାରୁ ଏପ୍ରିଲ 1 ତାରିଖ ସକାଳ 7ଟା ଯାଏଁ ଅହରାତ୍ର ଖୋଲା ରହିବ। ଏହି ଏକ୍ସକ୍ଲୁସିଭ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ 5% ରିହାତି, ଯାହାକି ରାତ୍ରି 11ଟାରୁ ସକାଳ 7ଟା ଯାଏଁ 20% ଯୁକ୍ତ 10% ଯୁକ୍ତ 5% ଯୁକ୍ତ 5% ରିହାତି ଆକାରରେ ଉପଲବ୍ଧ ହେବ।
ବୟନିକାରେ ଗ୍ରାହକଙ୍କ ପଦାର୍ପଣ,
ବୁଣାକାରଙ୍କ ଆର୍ଥିକ ସ୍ଥିତିର ଅଭ୍ୟୁତ୍ଥାନ।
ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର।